ସାଙ୍ଗେ ସାଙ୍ଗେ ଆସିକିରି ଆମର କାମ ବନିଗଲା, ଅଲରେଡ଼ି ରେଡ଼ି ହେଇକିରି ଥିଲା। ଆମର କେତେ ଦିନ 12-13 ବର୍ଷର ସପନ ଗୋଟେ ଆଜି ପୁରା ହେଲା। ସମଥିଙ୍ଗ 12 ବରଷ ଆଗରୁ ଏ ଜିନିଷଟା ଆପ୍ଲାଏ କରାହେଇଥିଲା, ଫାଇନାଲି ଆଜି ଆସିଲା। ତ କେତେ ନି କେତେ ଖୁସି 12 ବରଷ ପରେ। ମେଘୁଆ ମେଘୁଆ କରୁଛି ନା, ମସ୍ତ ଲାଗୁଛି। ଆମେ ଆସିଥିଲୁ ଇନକେ, କାଣା କି ଆମର୍ ବାବୁର ଆଧାର କାର୍ଡ଼ ମୁଇଁ ଆପ୍ଲାଏ କଲିନ। ଦେଖିଥିବେ, ମୋର୍ ଯେନ୍ମାନେ ଡେଲି ଭିଡ଼ିଓ ଦେଖସନ୍ ସେମାନେ ଜାନିଥିବେ କି ମୁଇଁ କେତେ 2 ମାସ ହେଲାନ ତାର୍ ଆପ୍ଲାଏ କରିଥିଲି, ହେଲେ ନେଇକା ଆଜି ତକ୍ ତାର୍ ଆଧାର କାର୍ଡ଼ ଆସବାର୍ ନାଇଁ। ଆଉ ଆମର ଅଙ୍ଗନବାଡ଼ି ଦିଦି ନେଇକା ମତେ ବହୁତ ପ୍ରେସର୍ କରୁଛନ୍ କି ତମର ଆଧାର କାର୍ଡ଼ ଆଣ, ତମର ଆଧାର କାର୍ଡ଼ ଆଣ ବୋଲିକିରି ବାବୁଟା। ତ ସେଟା ହେବାର୍ ନାଇଁ କି। ଆଉ ଯେନ୍ ବନେଇଥିଲି ନେଇକା ଏବେ ଏମାନେ କହୁଥିଲେ କି ଯେନ୍ ଏବେ ଯେନ୍ ରେଡ଼୍ କଲର୍ ଟି ସାର୍ଟ ପିନ୍ଧୁଛନ୍ ସେ ଆଜ୍ଞା କହୁଥିଲେ କି 15 ଦିନ ନାଇଁ ତ ମାସେ ଭିତରେ ଆସିଯିବା ବୋଧେ, ଲେକିନ୍ ମାସେଟା 2 ମାସ ଅଢ଼େଇ ମାସ ହେଇଗଲାନ, ଆଜି ତକ୍ ଆଇବାର୍ ନାଇଁ ତାଲ୍। ତ ହେଥିଲାଗି ଏଟା ଫେର୍ ଏଟା ଆଉ ଥରେ ପୋଷ୍ଟ ଅଫିସ୍କେ ଯାଇଥିଲୁ। ତ ହେଟା ସେ କଷ୍ଟମର୍ କେୟାର୍କେ ନେଇକା ଆମର ଟୋଲ୍ ଫ୍ରି ନମ୍ବର ଯେନ୍ ସେଥିରେ ହେଟା କଲ୍ କରାହେଇଥିଲା। ତ ସେଟା କିଛି ବି ନାଇଁ ରେସ୍ପନ୍ସ ଆସୁଥିଲା। ତ ହେଟା କାଣା କରାଯିବା କେଜାନ। ତାପରେ ହେଠୁ ବୋଇଲେ କି ଆଉ ଗୁଟେ ନମ୍ବରରେ ଗୁଟେ କଲ୍ କର୍ମା ବୋଇଲେ। ତ ଆଡ଼େ ଫେର୍ ଛୁଆମାନକେ ଛାଡ଼ିକିରି ଆସିଥିଲୁ କିନି, ତାପରେ ହେଠୁ ହଁ ଚାଲ ଯାଉଁ ବୋଇଲେ ଘରେ କଲ୍ କର୍ମା, ହେନ୍ତା ବି ତ ଟୋଲ୍ ଫ୍ରି ନମ୍ବରରେ କଲ୍ କରବାର୍ ଅଛି, ତ ଘରେ କଲେ ବି ହେବା ବୋଇଲୁ, ହେଟା ପଳେଇ ଆସିଲୁ ଫେର୍ ଏଟା। ଆଉ ଏଟା ଦେଖୁନ୍ ଆମର ରିଗଲ ପ୍ଲାଜା, ବଢ଼ିଆ ମସ୍ତ ରେଷ୍ଟୁରାଣ୍ଟ ଗୁଟେ। ଆମର ଫ୍ରେଣ୍ଡସିପ୍ ଡେରେ ନେଇକା ଇନ ଆମେ ସେଲିବ୍ରେଟ୍ କରିଥିଲୁ ଯେତେବେଳେ ଆମ ଟିଟଲାଗଡ଼ର ସାଙ୍ଗମାନଙ୍କର ସାଙ୍ଗରେ। ତ ବହୁତ ଭଲ୍ ଲାଗ୍ସି ଏ ଜାଗା, ବହୁତ ସୁନ୍ଦର ଲାଗ୍ସି। ଆପଣମାନେ ବି ଟିକେ ଦେଖୁନ୍ ପୁରା ଭ୍ୟୁ। ଆଉ ଆଜି ନିକା ମୋର୍ ଭିଡ଼ିଓଟା ଟିକେ ଲେଟ୍ରେ ଯିବା, କାହିଁ ଯେ କି ଆଜିଟା ମୁଇଁ ଆଜି ହିଁ ଟିକେ, ଆଜି ଗୁରୁବାର, ଯେନ୍ଟାକି ସୁଦଶା ବ୍ରତ, ଆଉ ମୁଇଁ ଆଜି ଏବେ ଏଡ଼ିଟ୍ କରୁଛେ, କାରଣ ମୁଇଁ ରାତିରେ କରି ନାଇଁ ପାରିଲି, ମୋତେ କାଲି ରାତିରେ ବହୁତ ଟିକେ ମୁଣ୍ଡ ବୁଲାଲା। ଆଉ ଏଟା ନିକା କପଡ଼ା ମାନେ ଯେତେବେଳେ ସେଠୁ ଆସିଲା ପରେ ନିକା କପଡ଼ା ମାନେ ଶୁଖେଇଥିଲି ଏତ୍କି ଏଟା ଧୋଇକିରି। ସବୁଦିନେ ଛୁଆମାନଙ୍କଟା କାଚିଲେ ଆଗ ଛୁଆମାନଙ୍କଟା କାଚି, ତାପରେ ୟାଙ୍କରଟା ହେଲେ ୟାଙ୍କରଟା। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଉ ଏବେ ଥିଲି ଟିକେ ଆଗରୁ ଲାଇଭ୍ରେ, ଆପଣମାନେ ଦେଖିଥିବେ ମୋତେ, ଲେକିନ୍ ଯେତେବେଳେ ଡ୍ରେସ୍ରେ ଥିଲି, ଏବେ ନାଇଟି ଚେଞ୍ଜ କରିଦେଲି, କାରଣ କିଚେନ୍କେ ଆସିଲି ତ ହେଥିର୍ଲାଗି ବୋଲିକିରି। ଡ୍ରେସ୍ ପିନ୍ଧିଥିଲେ ନିକା ଭଲ୍ ନାଇଁ ଲାଗେ ଟିକେ ବି। ତ ଭାବୁଥିଲି ଟିକେ ମୁହଁ ମୁହାଁ ଧୋଇମି ବୋଲି, ହେଲେ ନିକା ନାଇଁ ଧୋଇବାର୍। ତାହେଲେ ଆଗ ମ୍ୟାଗି ଟିକେ ବନେଇ ଦେସି। 6:30 ହେଇଗଲାନ କିନି, ଲାଇଭ୍ରେ ଥିଲି ଗୋଟେ ଘଣ୍ଟା ପୁରି ରହିଗଲି କିନି ବୋଲେ 6:30 ହେଇଗଲାନ। ତ ଆଗ ମ୍ୟାଗି ଟିକେ ବନେଇ ଦେସି, ବାବୁକେ ଖୁଏଇ ଦେସି, ତାପରେ ଯିମି ମୁହଁ ମୁହାଁ ଧୋଇମି ବୋଇଲି। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲ ଅଛେ, ଆମର ଫ୍ୟାମିଲିରେ ସମସ୍ତେ ଭଲ ଅଛନ୍। ଆଉ ପୁତଲୁକେ ପଠେଇଥିଲି ଦୁକାନ ମ୍ୟାଗି ଲାଗି, ତ ସେ ମ୍ୟାଗି ଆଣିଥିଲା ଏତେ, ଆହୁରି ଫେର୍ ଏଟା ବନେଇଛେ, ଏବେକା ତିନି ପକେଟ୍ ବନେଇଛେ, ଯେନ୍ଟାକି ତିନି ଛୁଆ ଅଛନ୍, ତିନିଟା ଖାଇବେ। ତ ଏତ୍କିଟା ରଖିଦେମି। କେତେବେଳେ କେତେବେଳେ ଆମ ଘରେ ମ୍ୟାଗି ନିକା ଖୁବ୍ ସରସି, ତ ସିମିଆ ଫିମିଆ କଲେ ଟିକେ ଏତେ ଛୁଆମାନେ ପସନ୍ଦ ନାଇଁ କରନ୍। ଯେତେ ମୋ ରାସନ ସାମାନ ଭଲସେ ମୁଇଁ ସବୁ ରଖି ଦଉଥିସି ଷ୍ଟକ୍ କରିକିରି। ତ ଫ୍ରେଣ୍ଡ, କଣ୍ଟିନ୍ୟୁ କର୍ମା ଏବେ ସନ୍ଧ୍ୟାର ଫ୍ରେଶ୍ ଇଭିନିଂ ବ୍ଲଗ୍କେ। ଆପଣମାନଙ୍କୁ ସ୍ୱାଗତ ଫିର୍ ସେ। ଆଉ ଯଦି କେହି ମୋର୍ ଚ୍ୟାନେଲ୍ରେ ନ୍ୟୁ ଅଛନ୍ ବେଲେ, ଯଦି ଆପଣମାନଙ୍କୁ ଆମର ଫ୍ୟାମିଲି ବ୍ଲଗ୍ ଯଦି ଭଲ୍ ଲାଗୁଛେ, ମୋର୍ ଫ୍ୟାମିଲିକେ ଦେଖବାର୍ ଲାଗି ଯଦି ଆପଣମାନେ ଚାହୁଁଛନ୍ ଡେଲି, ତ ତାର୍ ଲାଗି ଆପଣମାନଙ୍କୁ ସବସ୍କ୍ରାଇବ୍ ଟିକେ କରବାର୍ ଲାଗି ପଡ଼ବା, କାହିଁକି କି ମୋର୍ ଅଲ୍ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ଆପଣମାନେ ପାଇଯିବେ ଯଦି ସବସ୍କ୍ରାଇବ୍ କରିଥିବେ। ଯେନ୍ମାନେ ଆମକୁ ଭଲ ପାଇସନ୍, ଯେନ୍ମାନେ ଆମର ଫ୍ୟାମିଲିକେ ଭଲ ପାଇସନ୍, ଆଉ ଯେନ୍ମାନେ ଭଲ ନାଇଁ ପାଇବାର୍ ବୋଇଲେ ବାଏ ବାଏ, ମନ ଦୁଃଖ ବିଲକୁଲ ବି ମନ ନାଇଁନ। ତ ଫ୍ରେଣ୍ଡ, ରାତିରେ ଭାବୁଛି ଆଜି ଭାତ ବନାମି, କାହିଁକି କି ରୁଟି ସମସ୍ତଙ୍କ ଲାଗି ବନାବାରଟା ତ କିଛି କଥା ନାଇଁ, ହେଲେ ନିକା ମୋର ହାତ ନିକା ରାଇଟ୍ ହ୍ୟାଣ୍ଡ ନିକା ଜାଣିଛନ୍, ଟିକେ କାମ ଦାମ କଲେ ଫୁଲି ଯାଉଛେ। ତ ହେନ୍ତା ବି ଆମେ ଛଅ ଜଣ ଏବେ ଅଛୁଁ ବେଲେ ନିକା ଭାବୁଛେ ମୁଇଁ ଭାତ ଏକା କର୍ମି, ଆମର ହଜବେଣ୍ଡର ଲାଗି ଖାଲି ରୁଟି ବନାମି ବୋଲି ଭାବୁଛେ। ତ ଭାତ ପାଣି ବି ଗଞ୍ଜରେ ଲଦି ଦେଲିନ ଆଉ ମ୍ୟାଗି ବନେଇଛେ। ମ୍ୟାଗି ଟିକେ ହେଇଗଲା ପରେ ନେଇକେ ଭାତ ପାଣି ବସେଇଦେବି, ତାପରେ ଯିମି ବାବୁକେ ଖୁଆଇଦେମି ଆଉ ମୁହଁ ମୁହାଁ ଟିକେ ଧୋଇ ଧୁଆମି, ତାରପରେ ବ୍ଲଗ୍ ଷ୍ଟାର୍ଟ କର୍ମା ଫିର୍। ତବ ତକ୍ ଆପଣମାନେ ମୋର ୱେଟ୍ କରିଥାନ୍, ମୁଇଁ ଆପଣଙ୍କର ୱେଟ୍ କରିଥିସି। ବାଏ ବାଏ, ଫିର୍ ଦେଖା ହମା 5 ମିନିଟ୍ ପରେ। ଏଇଟା ମ୍ୟାଗି ବନେଇଥିଲି, ହେଇଗଲା ମୋର ମ୍ୟାଗି। ପାଣିଆ ପାଣିଆ ମ୍ୟାଗି। ମତେ ତ ଏନ୍ତାଟା ଟିକେ ନାଇଁ ଭଲ ଲାଗେ ବୁଆ, ମୁଇଁ ନାଇଁ ଖାଏ ଏନ୍ତା ମ୍ୟାଗି। ଲେକିନ୍ ଏମାନକେ ଭଲ ଲାଗ୍ସି, ଛୁଆମାନକେ ପାଣିଆ ମ୍ୟାଗି। ଦେଇଦେସି ଏମାନକେ।
ଗ୍ଲୋରି ନା ବହୁତ ଖୋଲି
ସବୁ ଭାଗ ଭାଗ କରିଦେଇଛନ୍, 2 ଟଙ୍କା ଭାଗ, ଯିଏ ପାରିଲ ସେ ନେଇକିରି ଖାଇବେ। ଆଉ ବିଲେଇ କେନ୍ତା ବସିଛି ଦେଖ, କାଳି ବିଲେଇ ପରି ମିଅ ମିଅ କରିକିରି ବସିଛି। କେନ୍ତା ଜିଭ ଲମ୍ବଉଥିରେ ଟିକେ କହିଦେ ଟିକେ।
କିଛି ତ।
ମନେ ଏତ୍କି ଦେ, ମନେ ସେତ୍କି ଦେ ବୋଲିକିରି ମାଡ଼ ଲାଗୁଛି ସବୁବେଳେ। ଦେଖ, ସକାଳେ ଗୋଟେ ଲଡୁ ଖାଇଥିଲା ଏକଟିଆ, ହଁ। ତା ବିଲେଇ ଆଖି କେନ୍ତା ଦେଖୁଛ କି ନି, ବିଲେଇ ମାନଙ୍କର ଆଖି। ଠିକ ଅଛି, ସରମ କରି।
ତମେ ତ ଖାଇଥିଲ ଲଡୁ।
ଟେଷ୍ଟି ଖାନା ହେଲେ ପୁତଲୁ ଗାର କିଏ ନାଇଁ ପାରେ ତ। ମିଅ ବିଲେଇ। ଖାଇବ କି ନାଇଁ ଖାଉନ? ହଁ, ନାଇଁ ଖାଉ, ନାଇଁ ଖାଉ ବୋଲେ କହ, ମୁଇଁ ଖାଇବି।
Good bye.
7 ବାଜିଗଲାନ, ଆସ ଆସ, ଜଲ୍ଦି ଆ।
ଏ ବାବୁ।
ବାବୁ ମ୍ୟାଗି ଖାଇଦେଲା ଏବେ ନା ବାବୁ? ବାବୁ ମ୍ୟାଗି ଖାଇସାରିଲୁ? ଶୁଭମ ମ୍ୟାଗି ଖାଇକରି ପୁରା ଚୌତି ଖାଲି ହେଇଗଲା। ମୁଁ କେନ୍ତା ଖାଇଲୁ ଟିକେ କହିଦେ। ଦେଖ ପୁତୁଲ କେନ୍ତା ଚାଟୁଛି, ଦେଖ ଚାଟୁଛି। ହେଟା ଭିଡିଓ ବନଉଛେ ନା, ହେଥିଲାଗି ହେଟା ଏନ୍ତା କରୁଛେ, ନହେଲେ ଏନ୍ତା କେବେ ନାଇଁ କରେ ବିଲେଇ।
इतना खाना।
ଏ କୁରକୁଟି ମୁଣ୍ଡି, ହରେ କୁରକୁଟି, ହରେ କୁରକୁଟି। ବୁଆ କେନା ଗାଁ ଯାଇଥିଲ ନା? ହାଇ ଗୋ ସମ୍ବଲପୁରିଆ ବାବୁ।
ସେ ଛୁଆଟା ପଢୁଛି କି?
ଫୁଲେଇ ହେଇକିରି ବସିଥିଲା ଇଏ। ଗୁଟେ ଅଟା ପ୍ୟାକେଟ 5 କେଜିଆଟା ଆଣିଲେ 4 ଦିନ ନେଇଯିବା।
ହ୍ୟାଲୋ ବିଟୁନ, ଏ ତମର ଦୁଇଟା।
ପାସ୍ତା ଆସିଗଲା। ଓହୋ, ଖୁବ ଦିନ ପରେ ପାସ୍ତା ଆସିଛେ।
ଖବର ଦେ।
ପୁଟା ଭଜା।
ପୁଟା ଭଜା। ତାପରେ ବିରି ସରି ଯାଇଥିଲା ଯେ ବିରି ଟିକେ ଏଟା ଅଣା କରିଥିଲି। ସାବୁନ ଏଟା ମୁଇଁ ଲଗାସି। ଆରୁ ଅଟା ଏବେ 3 ଦିନ କି 4 ଦିନ ଆଗରୁ ଅଟା ଅଣା ହେଇଥିଲା ମୋ ଶାଶୁ ଥିଲା ବେଳେ। ଫେରେ ଯେ ଅଟା ସାଙ୍ଗେ ସାଙ୍ଗେ ଆସିଲା। ଅଟା ଆମ ଘରେ ଯେତେ ସରୁଛି ଯେ କହ ନାଇଁ ନା। ମୁଇଁ ବସେଇଥିଲି ତରକାରୀ, ଇନ ଭାତ ହେଇଗଲାନ ମୋର୍। ଆଜି ରାତିରେ ଭାତ କରୁଛେଁ, ତରକାରୀ କରୁଛେଁ, ଆଉ ବେଳାର ଡାଲି ଅଛି, ବେଳାର ସବଜି ମାନେ ସବୁ ଅଛି, ତ ଖାଇଦଉଁ। ଆଉ ରାସନ ସାମାନ ଫେର କାଣା କାଣା ନେଇକିରି ଆସିଛନ୍। ଅଟା କମ୍ ଥିଲା କିନି, ତ ଅଟା ପ୍ୟାକେଟ୍ ଆଣବ ଯେ ଅଟା ପ୍ୟାକେଟ୍ ଆଣିଛନ୍। ଡେଲି ଡେଲି ଖର୍ଚ୍ଚା, ଡେଲି ଡେଲି ଖର୍ଚ୍ଚା, ପୁରା ପାଗଳ ହେଇଯିବ ଆମ ଘରେ। ମୁଣ୍ଡ ପୁରା ପାଗଳ। କାଣା କରୁଛୁ ରେ ବିଲେଇ? ଏ ମିଓ।
ସୂତାଟା ଅଛି।
ହୁଁ, କାଁ ସୂତା? ଯାଅ ଫ୍ରିଜରେ ରଖିଦେ। ସବୁ ଷ୍ଟକ୍। ଏଇଟା ଆମର ଷ୍ଟୋର ରୁମ୍। ଷ୍ଟୋର ରୁମ୍ରେ ମ୍ୟାଗି ପଡ଼ିଛେ, ପାସ୍ତା ପଡ଼ିଛେ। ହସିବେ ଲୋକମାନେ। ମୁଁ ଟିକେ ଧୋଇମି ବୋଲୁଛେ ଯେ ମୁଁ ଟିକେ ବି ଧୋଇ ନାଇଁ ପାରବା।
ତରକାରୀ ତରକାରୀ।
କେନା ମୁହଁ ତେଲିଆ ତେଲିଆ ଦିଶୁଛେ। ବିରି ଚାଉଳ ଟିକେ ବତୁରାଲେ ଇଟଲି ଉଟଲା ବନେଇ ହେବା। ଚୁପା ଛାଡ଼ଲା ବିରି ମତେ ଭଲ ଲାଗ୍ସି, ଚୁପା ଲାଗଲାଟା ନାଇଁ, କଳା କଳା ଦିଶି ଯେ ଭଲ ନାଇଁ ଲାଗେ। ଅଟା ସବଜି ହେଇଗଲା ମୋର ରେଡ଼ି। ଅଣ୍ଡା ଭୁଜିଆ। ସବଜି, ଭାତ, ରୁଟି। ତ ଫ୍ରେଣ୍ଡ, ଆମର ରନ୍ଧା ବଢ଼ା ସରିଗଲା। ଏବେ ଟାଇମ୍ ହେଇଗଲାନ ପୁରା କରେକ୍ଟ 10 ବାଜିଗଲାନ। ଏବେ ଆମେ ଖାଇମୁ।
ସମସ୍ତେ। ମୁଣ୍ଡ ବୁଲଉଛେ ଯେ ମତେ ORS ପାଣି ଟିକେ ଆସିକିରି ଦେଲେ ଯେ ପିଇଲିନି କାଁ। ମୋ ସବୁଦିନ ସନ୍ଧ୍ୟା ହେଲେ ମୁଣ୍ଡ କାଇଁ ଯେ ବୁଲଉଛି ଗୋ?
ଦାଢ଼ି ଟିକେ ଟିକେ ହେଲା।
ଆଜି ସାଙ୍ଗେ ସାଙ୍ଗେ। କାଲି ସୁନ୍ଦର ଦିଶୁଥିଲୁ ବୋଲୁଥିଲ, ଫେର ଆଜି ଦାଢ଼ି ହେଇଗଲା। ଆଉ ବାବୁ ଖାଲି ଫୋନ ଦେ, ଫୋନ ଦେ, ଫୋନ ଦେ ଖାଲି କରୁଛି, ସେ ଖାଲି ଫୋନ ଦେ।
କାଇଁଟା ବେଟା? ହଉ।
ତ ଆମର ଖାନା ପିନା ସବୁ ଆସିଗଲାନ, ଏବେ ଆମେ ଖାଇମୁ। ତ ଆପଣମାନେ ଆଜି ଭିଡ଼ିଓ ଦେଖିବେ, ଯଦି ଏନ୍ଜୟ ଟିକେ କଲେ ବେଲେ ଲାଇକ୍ ଗୋଟେ ଗୋଟେ ସେୟାର କରିଦେବେ, ଆଉ ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି ବେଲେ ବି ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ କିଛି ଯଦି ଭୁଲ ଭାଲ କରି ପୁରା ଦେଇଛୁ ବୋଇଲେ ମାଫ କରିଦେବେ।
ଭାତ ଖାବି।
ତ ଆଜି ଲାଗି ଆମେ ରହୁଛୁ, ଟାଟା, ବାଏ ବାଏ। ଫିର ଦେଖାମା କାଲକେ ସକାଳେ ଗୋଟେ ଫ୍ରେଶ ମର୍ଣ୍ଣିଂରେ ଫ୍ରେଶ ବ୍ଲଗ ନେଇକିରି ଆସମୁ। ବାଏ ବାଏ ଟିକେ କୁହ ଗୋ, ମୁଣ୍ଡରେ ହାତ ଦଉ।
Bye bye, good night.
ଦେଖ କେତେ ଟିଙ୍ଗାଲୁ ଯେ, ଏକ ନମ୍ବର ଟିଙ୍ଗାଲୁ। ନାଇଁ ନା?
ହଁ ଗୋ ବେପାର।
ଏକ ନମ୍ବର ଟିଙ୍ଗାଲୁ। କାଁ ଦେଖୁଛ ତମେ? ଏଇଟା ମିରର କା? ଏଇଟା ମିରର କା? ବାବୁ, ଶୁଭମ, ଏ ଶୁଭମ।
ଗୁଡ୍ ନାଇଟ୍ କହିଲା ପରେ ଆଉ କାଇଁ ଆଗକେ ବଢଉଛ?
ଆଜି ଆମେ ରାତିରେ ଭାତ କରିଛୁ। ସମସ୍ତେ ତ ନାଇଁ ଖାଉ, ଖାଲି ମାନେ ରୁଟି ଖାଇବେ। ବାବୁ ଲାଗି ରୁଟି ଏଇଟା ବୁତରା ହେଇଛି, ଆଉ ଏମାନେ ରୁଟି ଖାଇବେ। ଆଉ ଆମେ ନାଇଁ କାଁ ପୁତଲୁ, ମୁଇଁ, ସ୍ନେହା ଆଉ ମୋର ଦିଅର ସବୁ ଆମେ ଭାତ ଖାଇମୁ। ଏଇଟା ସବୁ ବଢା ବଢି ଚାଲିଛି ନ। ରାନ୍ଧଣୀ ଗୋଟେ ନୂଆଟା ରଖିଛୁ ଆମେ, ନୂଆ ରାନ୍ଧଣୀ, ଜିରୋ ବାଲାନ୍ସ। ତ ଫ୍ରେଣ୍ଡ, ଚାଲ, ବାଏ ବାଏ।
ପୁତଲୁ କେତେ ଦିଆଯିବ ଦେଖ।
ପୁତଲୁ, ଅଣ୍ଡା କରାହେଇଛି କି ସେ ହେତିକି ଖାଇଦେବା ସବୁ।
ଥାଉ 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 ଥାଉ।
ଏ ବୁଆ, ଗୋଡ଼ ଲମ୍ବେଇକି ଆମର ବାବୁ ବୁଢା ମାନଙ୍କ ପରି ଦେଖୁଛି। ଶୁଭମ, ଶୁଭମ, ଏଇ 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 ଏଇ।
ରହ ରହ, ଡିଷ୍ଟର୍ବ ନାଇଁ।
ଗୋଡ଼ ହାତ ଲମ୍ବେଇକିରି କେନ୍ତା ବସିକିରି ଦେଖୁଛି, ଧ୍ୟାନ ମନ ଧ୍ୟାନ ଦେଇକିରି। ଠିକ ଅଛି ଫ୍ରେଣ୍ଡ, ଆମେ ଯାଉ ଖାଇ ଖୁଆ ଦଉ।